ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ମୋଟିଭେସନ୍। ତ ଫ୍ରେଣ୍ଡସ୍, ଜୀବନରେ ଆମକୁ ଯେକୌଣସି ଜିନିଷ ଶିଖିବା ମାନେ ଶିଖିବାକୁ ଆମେ ପାଉ, ସେଇଟା ହିଁ ମୋଟିଭେସନ୍। କାରଣ ଜୀବନରେ ଆମେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ମୋଟିଭେସନ୍ ନେଇକି ହିଁ ଆଗକୁ ବଢ଼ନ୍ତି। ଆମେ ଜୀବନରେ ଯଦି କିଛି କରିବାକୁ ଚାହାନ୍ତି, ତ ମୋଟିଭେସନ୍ ତ ନିହାତି ଜରୁରୀ। ଚାହେ ଲାଇଫ୍ ଉପରେ ହେଉ, ଚାହେ ଷ୍ଟଡ଼ି ଉପରେ ହେଉ, ଚାହେ କ୍ୟାରିୟର୍ ଉପରେ ହେଉ, ଆପଣଙ୍କୁ ତ ନିହାତି ମୋଟିଭେସନ୍ ଜରୁରୀ। କାରଣ ଏବେ ସିଚୁଏସନ୍ ଏତେ ନେଗେଟିଭ୍ ହେଇଗଲାଣି, ବିନା ମୋଟିଭେସନ୍ରେ ଆପଣ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୋଟିଭେସନ୍ ନିଜେ ନିଜକୁ ହିଁ ସବୁବେଳେ ପଜିଟିଭ୍ ରଖନ୍ତୁ, ଏତିକି କହିବାକୁ ଚାହେଁ। କାରଣ ଏ ଦୁନିଆ ହେଉଛି ବହୁତ ସ୍ୱାର୍ଥପର। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଭାଗ୍ୟ ବହୁତ ଭଲ, ତ ଠିକ୍ ଅଛି, ଆପଣ ଆଗକୁ ଆପଣଙ୍କର ସହଯୋଗରେ ଆପଣ ସମସ୍ତଙ୍କ ସାଙ୍ଗରେ ଯାଇପାରିବେ। କିନ୍ତୁ ଆପଣଙ୍କ ଲକ୍ ଯଦି ଏତେଟା ବି ଭଲ ନୁହଁ, ତ ଆପଣ ନିଜକୁ ନିଜେ ହିଁ ନିଜର ପରିସ୍ଥିତିକୁ ନିଜେ ସମ୍ଭାଳିବାକୁ ପଡ଼ିବ। ଯାହା ବି ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି, ନିଜକୁ ହିଁ ନିଜେ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଜୀବନରେ ଯଦି କିଏ ପାଇବାକୁ କିଛି ଇଚ୍ଛା କରେ, ତ ନିଜକୁ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ସପୋର୍ଟ ସବୁ ଜାଗାରେ ମିଳେ ନାହିଁ ଫ୍ରେଣ୍ଡସ୍। ତ ସେଥିପାଇଁ ଏତିକି କହିବାକୁ ଚାହେଁ, ଯାହା ବି ଜୀବନରେ ଭଲ ଚିନ୍ତା କରିଛନ୍ତି ଆଗକୁ କିଛି କରିବା ପାଇଁ, ତ ନିଜେ ଆଗକୁ ବଢ଼ନ୍ତୁ, ପ୍ଲସ୍ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଦେଖିବେ, ଆପଣ ଜୀବନରେ ବହୁତ କ୍ଷେତ୍ରରେ ତ ପରିସ୍ଥିତି ଖରାପ ଆସିବ, ବହୁତ ସିଚୁଏସନ୍, ବହୁତ ଷ୍ଟ୍ରଗଲ୍ ଏମିତି ଆସିବ, କିନ୍ତୁ କେବେ ବି ହାରାସମେଣ୍ଟ ହୁଅନ୍ତୁ ନାହିଁ। ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କାରଣ ସେ ଉପରବାଲା ହିଁ ଜୀବନରେ ଆପଣଙ୍କ ପାଖରେ ରହିଥିଲେ, ଆପଣଙ୍କୁ ଯଦି ସାଥ, ମାନେ ଆପଣ ଯଦି ତାଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଜୀବନରେ ନିହାତି ସକ୍ସେସ୍ ପାଇବେ। ଆଉ ଆପଣ ପରିଶ୍ରମ ହିଁ ଆପଣଙ୍କୁ ଆଗକୁ ବଢ଼େଇ ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ଏ ସର୍ଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଆପଣଙ୍କ ପାଇଁ ନିହାତି ନେଇକି ଆସିବି। ତ ରହୁଛି, ଧନ୍ୟବାଦ।